ଜଗନ୍ନାଥ। ସମୟ ବର୍ତ୍ତମାନ ଦିନ 4ଟାରୁ 5ଟା ଭିତରେ ହେବ। ଆଜି ଜୁଲାଇ ଅଧା ଅଧି ଆସି ହେଇଗଲାଣି, ବର୍ଷା ଟୋପେ ନାହିଁ। ଏତେ ଏତେ ବଡ଼ ବର୍ଷା ଆସୁଛି, ବର୍ଷା ବିଲକୁଲ ଏ ଅଞ୍ଚଳକୁ ହେଉନାହିଁ। ଏଗୁଡ଼ା ସବୁ ତଳି ଆମର ପଡ଼ିବ, ସେଗୁଡ଼ା ସବୁ ତଳି ପଡ଼ିବ, କିନ୍ତୁ ଏପଟ ସବୁ ଫାଟିକିରି ଆଁ ହେଇ ରହିଛି। କଷ୍ଟରେ ଏ ପୋଖରୀରୁ ପାଣି ଆସି ଏ ଯେଉଁ ତଳା ପାଣି ଛିଞ୍ଚା ହେଇକିରି ଏତିକି ଏତିକି ବଡ଼ ତଳା ହେଇଛି। ବର୍ତ୍ତମାନ ଏପଟରେ ତଳା କିଛି ପଡ଼ିଛି। ଏମିତି ପାଣି ଛିଞ୍ଚିକିରି ଆମେ ତଳା ସବୁ ଏପଟ ଯେତେ ଚାଷୀ ଅଛନ୍ତି, ଏଇଭଳି କଷ୍ଟରେ ଆମେ ତଳା। ବର୍ଷା ଏ ବର୍ଷ ତ ନାହିଁ, କ'ଣ କରିବା? ଚାଷୀ କୂଳ କ'ଣ ହତାଶ ହବ? ଏପଟରେ ଆମର ଖଡ଼ା, ମାସିଆ ଖଡ଼ା ଭେଣ୍ଡି ଆମର ଲଗା ଯାଇଛି। ଏ ହେଲା ଭେଣ୍ଡି, ଭେଣ୍ଡିରେ ପୋକ ଲାଗୁଛି। ଦେଖିବା ଟିକେ, ତାକୁ ଔଷଧ ପକାଇନା ମୁଁ ଲିମ୍ବ ତେଲ ଆକୁ ସ୍ପ୍ରେ କରିବାକୁ ପଡ଼ିବ। କଳମ ଶାଗ, ଏ ହେଲା କଳମ ଶାଗ। ଆପଣ ଲଗେଇବା ସମୟରେ ମୁଁ ତ ଦେଖିଥିବେ। ବର୍ତ୍ତମାନ ଶାଗ କେତେ କଷ୍ଟରେ ପାଣି ଦେଇ ଏତେ ଏତେ ବଡ଼ ହେଇଛି, ଖୁସା ହେବ। ଆଦେହରେ ବି ପୋକ ଲାଗିଲାଣି, ଏଥିରେ ବି ଲିମ୍ବ ତେଲ ସ୍ପ୍ରେ କରାଯିବ। ଏଟା ଜହ୍ନି, ଇଏ ହେଲା ଜହ୍ନିରେ ମଧ୍ୟ ପୋକ ଲାଗୁଛି, ତାକୁ ମଧ୍ୟ ଲିମ୍ବ ତେଲ ସ୍ପ୍ରେ କରାଯିବ। ଏଠି କିଛି ପୋଇ ମଧ୍ୟ ଲଗା ହେଇଛି, ପୋଇ ଏମିତି କିଛି ହେଇଛି ଫସଲ। ଏଠି ମଧ୍ୟ ଆମର ଫସଲ ଜଗିବା ପାଇଁ ଏ ଗାଈ ଗୋରୁ ପଶି ଯାଉଛନ୍ତି ବୋଲି ଗୋଟିଏ ଛୋଟିଆ ଏଠି ଛୋଟିଆ ଘରଟି ତିଆରି ହେଇଛି। ଠିକ୍ ଦିନ 12ଟା 1ଟା ବେଳୁ ଗାଈ ଗୋରୁ ଏ ବାର ଭାଙ୍ଗିକିରି ପଶୁଛନ୍ତି। ଏଟା ଟିଣା ପକେଇକିରି ଘରଟି ହେଇଛି। ଏଠି ମଧ୍ୟ ପଟା ପଡ଼ିକିରି ଏଠି ବସା ଉଠା କରିବା ପାଇଁ, ବରଂ ଯେତେବେଳେ ଚାଷବାସ ସମୟରେ ଲୋକମାନେ ଏଠି ବସିବେ କି ବର୍ଷା ଜୋର ହେଲେ ଲୋକମାନଙ୍କ ପାଇଁ ଏଇଟା ତିଆରି ହେଇଛି କି 2 ଜଣ 5 ଜଣ ଏଠି ବସିବେ। ଚାହା ମଧ୍ୟ ଏଠି ହେଇପାରିବ। ବାରିରେ ଶାଗ ମରିଚ ହେଲା, ତଳା ଅପଡ଼ା ହେଲା, ଏଠି ମଧ୍ୟ ଚାହା ଷ୍ଟୋଭ ଆଣିକି ଚାହା ମଧ୍ୟ ହେଇପାରିବ। ଯିବା ଆଉ ତ ପାଣି ଦିଆ ସରିଲାଣି, ମାଛ 2ଟା ଧରିବା। ଦେଖାଯାଉ କ'ଣ ମାଛ ଆଜି ପଡ଼ୁଛି। କ'ଣ ଚାଲିଛି, କ'ଣ ଏଠି ସବୁ? ପାଣି ଏଠି ଆଉ ମଡ଼େଇ ହବନି ପୋଖରୀରେ। ମାନେ ଏସବୁ ଖୁସଉଛନ୍ତି, କିଏ କାଙ୍କ କିଏ କୋଦାଳରେ ଖୁସେଇକିରି ପ୍ରାୟ 500 700 ଫୁଟରୁ ଦୂରରୁ ଟିଣା ଭାରରେ ପାଣି ଆଣି ଛିଞ୍ଚିକିରି କିଛି କିଛି ଚାଷୀମାନେ ତଳା ଇଏ କରୁଛନ୍ତି। ଆଉ ବର୍ଷା ତ ଏ ବର୍ଷ ନାହିଁ, ନୁହେଁ? ଆଉ କ'ଣ କେମିତି ଏତେ ବଡ଼ ଜମି ତଳା ପକେଇବୁ? ପାଣି ଆସିଲେ ତଳା ପକେଇବୁ। ଆଉ ସରକାର କେବେ କେନାଲ ପାଣି ଛାଡ଼ିବେ, ଆମେ ତଳା ପକେଇ ଚାଷୀ ଉପକୃତ ହବୁ? ମତେ କାହିଁ ଲାଗୁନି, ଏ ତ ବର୍ଷା ନାହିଁ। ଏମିତି ଖୁସେଇ ଖାସେଇକିରି ପାଣି ଛିଞ୍ଚିକିରି କିଛି ଲୋକ ତଳା କରୁଛନ୍ତି ଆଉ ନାଇଁ। ଯାହାର ଖାଲ ଖମା ଅଛି ସିଏ ପାଣି ମଡ଼େଇକିରି କରୁଛନ୍ତି। ଆଜି ଶ୍ରାବଣ ନା ଶ୍ରାବଣ ମାସ ହେଇଗଲାଣି, ନାଇଁ? ବର୍ଷା ତ ନାହିଁ, ଯାହା ହବ ହବ, ଦେଖିବା। ଆଉ କ'ଣ ଚାଷ ବିଷୟରେ କହିବ? ଆଉ ଏ ବର୍ଷ କ'ଣ ଚଳିଆ ନୁହଁ?